ପ୍ରଚାରରେ କମ୍ପୁଛି ପାଟକୁରା। ନିର୍ବାଚନ ଆସନ୍ତା 20 ତାରିଖରେ ହେବାକୁ ଥିବାବେଳେ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ତେଣୁ ଦେଖିବାକୁ ଗଲେ କ୍ୟାମ୍ପେନିଂ ପାଇଁ ହାତରେ ମାତ୍ର 2 ଦିନ। ଆଜି ପ୍ରଚାର ମଇଦାନକୁ ନିଜେ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ସେ ପାଟକୁରା ଯାଇ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିଛନ୍ତି। ଅନ୍ୟ ମନ୍ତ୍ରୀ, ବିଧାୟକ ଓ କର୍ମୀଙ୍କୁ ନେଇ କରିଛନ୍ତି ବିରାଟ ରୋଡ୍ ଶୋ। ବିଜେଡିର ପୁରା ପଲଟନ ପାଟକୁରାରେ ଡେରା ପକାଇଛନ୍ତି। ଆରପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଷ୍ଟାର କ୍ୟାମ୍ପେନର ଭାବେ ଖାରବେଳ ସ୍ୱାଇଁ, ଦାମୋଦର ରାଉତ ଓ ସୁରମା ପାଢ଼ୀ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି। କଂଗ୍ରେସ ପକ୍ଷରୁ କୌଣସି ହେଭିୱେଟ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିନାହିଁ। ନିଜେ ଜୟନ୍ତ ମହାନ୍ତି ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତେବେ ପାଟକୁରାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ସିଧାସଳଖ ତାଙ୍କ ପାଖକୁ ଯିବା। ଅତୁଲ୍ୟ, ବର୍ତ୍ତମାନ ସମୟରେ ପ୍ରଚାରରେ ଉଠୁଛି ପଡୁଛି ପାଟକୁରା। ମୁଖ୍ୟମନ୍ତ୍ରୀ ନିଜେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କର୍ମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି, ନେତାଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ, ଏବଂ ଏବେ ରୋଡ ଶୋ କେଉଁଠାରେ କରାଯାଉଛି?
ସୁପ୍ରିୟା, ଆପଣଙ୍କୁ ସିଧାସଳଖ କଥା ନୁହେଁ, ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଲମ୍ବା ଧାଡ଼ି, ଲମ୍ବା ଲାଇନ୍, ବାଇକ୍ ଶୋଭାଯାତ୍ରାର ରୋଡ୍ ଶୋ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯାନ ଜାଗାରେ ରୋଡ୍ ଶୋ କରାଯାଉଛି। ବର୍ତ୍ତମାନ ବଳଭଦ୍ରପୁର, ପଞ୍ଚୁ ପାଣ୍ଡବ ନଗର ପରେ ବଳଭଦ୍ରପୁରରେ ପହଞ୍ଚିଛି ଶୋଭାଯାତ୍ରା। ତେବେ ନିର୍ବାଚନୀ ମଇଦାନ ଯେଉଁ କଥା କହୁଥିଲେ, ନିହାତି ଭାବରେ ଉଠୁଛି ପଡ଼ୁଛି। ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା ପହଞ୍ଚନ୍ତି। ଗତକାଲି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସଭାପତି ସମ୍ବିତ ପାତ୍ର ମଧ୍ୟ ପହଞ୍ଚିଥିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚିଥିଲେ। ଆଜି ବିଜେଡ଼ିର ତୁଙ୍ଗ ନେତାମାନଙ୍କୁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଗତକାଲିଠାରୁ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଏବଂ ଆଜି କେନ୍ଦ୍ରାପଡ଼ାରେ ଯେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚନ୍ତି, ସେତେବେଳେ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ କର୍ମୀଙ୍କ ସହିତ ଯେଉଁ ଗାଁ ଗହଳିରେ ନବୀନ ବାବୁ ହାତ ହଲାଇ ପ୍ରଚାର କରୁଛନ୍ତି, ସେ ପ୍ରଚାର ମଧ୍ୟ ଜୋର ଧରିଛି। ଯେହେତୁ ହାତରେ ମାତ୍ର 2 ଦିନ, ଏଇ 2 ଦିନ ପରେ ପ୍ରଚାର କାର୍ଯ୍ୟ ଶେଷ ହେବ ଏବଂ 20 ତାରିଖ ନିର୍ବାଚନ ସମ୍ପନ୍ନ ହେବାକୁ ଯାଉଛି, ତେଣୁ ନିହାତି କୋଉଠି ନା କୋଉଠି ପୁରା କେନ୍ଦ୍ରାପଡ଼ା ହୁଲସ୍ଥୁଲ ହେଉଛି। ତେବେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ସେମାନେ ଏବଂ ଆଜି ନବୀନ ବାବୁ ନିଜେ ମଇଦାନକୁ ଓହ୍ଲାଇଲେ, କେତେ ଉତ୍ସାହିତ ଆପଣ?
ଆପଣମାନେ ଦେଖିପାରୁଥିବେ ଜନସମାବେଶରୁ ପାଟକୁରାବାସୀ କେବେ ସ୍ୱାଭିମାନୀର ମାଟି। ଏ ପାଟକୁରାବାସୀ ଆପଣମାନଙ୍କର ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଯେଉଁ ଜନସମାବେଶ, ଏଥିରୁ ଆପଣମାନେ ଜାଣିପାରୁଥିବେ ପାଟକୁରାବାସୀ ବିପୁଳ ସଂଖ୍ୟାରେ ସାବିତ୍ରୀ ଦେବୀଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ମୋହର ମାରି ଆଗାମୀ ଦିନରେ ଜୟଯୁକ୍ତ କରାଇବେ। ଏଥିରୁ ଆମେ ସ୍ପଷ୍ଟ ବାରିପାରୁଛୁ।
ମ୍ୟାଡ଼ାମ, ଭାଇ, ଆପଣ ଜଣେ ଯୁବକ, କେତେ ଉତ୍ସାହିତ ଆପଣ, ନିଜେ ସୁପ୍ରିମୋ ଆସୁଛନ୍ତି?
ଯେତେବେଳେ ରାଜ୍ୟର ରଜା ଯେତେବେଳେ ଆସୁଛନ୍ତି ଆମ ଗହଣକୁ, ତ ପ୍ରଜାମାନେ ନିହାତି ଖୁସି ହେବା କଥା। ତେଣୁ ଆମେ ବହୁତ ଖୁସି ଅଛୁ। ଯୁବପିଢ଼ିମାନେ ଲମ୍ବା ଲାଇନ୍ ଲଗେଇଛୁ, ବାଇକ୍ ରାଲି କତରୁ ଆରମ୍ଭ କରି ପାଦଚଲା ରାଲି ଯାକେ ଯୁବପିଢ଼ିମାନେ ଆମେ ଲମ୍ବା ଲାଇନ୍ ଲଗେଇଛୁ, ତ ଆମେ ବହୁତ ଖୁସି।
ନିର୍ବାଚନ ପ୍ରଭାବିତ ହେବେ ଆପଣ, ଏମିତି ନେତା ଆସିବେ, ବିଧାୟକ ଆସିବେ, ମନ୍ତ୍ରୀ ଆସିବେ?
ନାଇଁ, ପ୍ରଭାବିତ କିଛି ହେବାର କିଛି କୋଶ୍ଚିନ୍ ନାହିଁ।
କେମିତି ପ୍ରାର୍ଥୀଙ୍କୁ ଦେବେ?
ଆମେ ଉପଯୁକ୍ତ ପ୍ରାର୍ଥୀ, ଆମେ ଯାହା ବୋଲୁଛୁ ଦଳ ହିଁ ଆମେ ମୁଖ୍ୟ। ତେଣୁ ନିର୍ବାଚନ କିଛି କହି ମତଲବ ନାହିଁ। ଆମକୁ କେହି କେବେ ଫାଙ୍କି ଦେଇପାରିବେନି କି ଆମକୁ ମାନସିକ ସ୍ତରରେ କେହି କିଛି ମୁକାବିଲା କରିପାରିବେନି।
ନିହାତି ଉଭୟ ତିନି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ଭିତରେ ଯେତେବେଳେ ଲଢ଼େଇ ଜାରି ରହିଛି, ସେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଆଜି ସକାଳୁ ହିଁ ହେଲିପ୍ୟାଡ୍, ବାରିମୂଳ ହେଲିପ୍ୟାଡ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତାପରେ ପରେ ହିଁ ଜୋରଦାର ରହିଥିଲା ପ୍ରଚାର ସୁପ୍ରିମୋ ପହଞ୍ଚିବା ପରେ ଏବଂ ଧୀରେ ଧୀରେ ନିର୍ବାଚନୀ ମଇଦାନ ବେଶ ହୁଲସ୍ଥୁଲ ହେଉଛି। କୋଉଠି ନା କୋଉଠି ଯେଉଁ ଦୁଇ ବିଜେପି ଏବଂ ବିଜେଡି ଉଭୟ ରାଜନୈତିକ ଦଳର ଯେଉଁ ତୁଙ୍ଗ ନେତାମାନେ ଆସି ପହଞ୍ଚୁଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି, କୋଉଠି ନା କୋଉଠି ଏହା ବଳ ଯୋଗାଉଛି। ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥିନୀ ରହିଛନ୍ତି, ତାଙ୍କୁ ନିହାତି କୋଉଠି ନା କୋଉଠି ବଳ ଯୋଗାଉଛି ଏବଂ ଯେହେତୁ ହାତରେ କମ୍ ସମୟ ଅଛି, ମାତ୍ର 2 ଦିନ, କୋଉଠି ନା କୋଉଠି ପୁରା ପାଟକୁରା ନିର୍ବାଚନ, ପୁରା ପାଟକୁରା ଗୋଟେ ଦ୍ୱିତୀୟ ରାଜଧାନୀ କହିଲେ ପରିଚିତ ହୋଇଛି। ସବୁ ବିଧାୟକ,
ଆସନ୍ତାକାଲି ଯେହେତୁ ପ୍ରଚାର ସରୁଛି, ତେଣୁ ଆଜି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଯାଇ ପହଞ୍ଚିଛନ୍ତି, ହାଇଟେକ୍ ବସ୍ରେ ପ୍ରଚାର ଚଳାଇଛନ୍ତି। ଏହାକୁ ନେଇ କର୍ମୀଙ୍କ ମହଲରେ, ନେତାଙ୍କ ମହଲରେ ପ୍ରବଳ ଉତ୍ସାହ ରହିଛି ଏବଂ ପାଟକୁରାବାସୀ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ସିଧାସଳଖ ପାଟକୁରାରୁ।